ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଏଭରେଜର ପାର୍ଟ 5। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ପିଲେ, ପାର୍ଟ 5 କରିବା ପୂର୍ବରୁ ଆମର ଯେଉଁ କମେଣ୍ଟ ସେକ୍ସନରେ ଦୁଇଟା ଗଣିତ ଥିଲା, ତାକୁ ଆମେ ପ୍ରଥମେ ସମାଧାନ କରିଦିଏ, ତାପରେ ଯାଇକି ପାର୍ଟ 5 କରିବା। ଓକେ, ଦେଖନ୍ତୁ, ଗୋଟିଏ ଶ୍ରେଣୀରେ 30 ଜଣ ପିଲାଙ୍କର ହାରାହାରି ବୟସ କେତେ? 20। ମାତ୍ର ସେମାନଙ୍କର ଶ୍ରେଣୀ ଶିକ୍ଷକ ସେମାନଙ୍କ ସହିତ ମିଶିଲେ ହାରାହାରି ହେଇଯାଉଛି କେତେ? 21 ହେଲା। ତେବେ ଶ୍ରେଣୀ ଶିକ୍ଷକଙ୍କ ବୟସ କେତେ? ଚାଲନ୍ତୁ ଦେଖନ୍ତୁ, ଫେସ୍ ତ ନାହିଁ, ତଥାପି ମୁଁ ଏଇ ଛୋଟିଆ ଜାଗାରେ କରିବାକୁ ଚେଷ୍ଟା କରିବି। ଓକେ, ଦେଖନ୍ତୁ, ମୁଁ କ'ଣ କରିବି ନା 30କୁ ମୁଁ 20ରେ ଗୁଣିଦେବି, ହେଲା 600 ଆସିଲା। ଓକେ, ତାପରେ କ'ଣ କରିବେ? ସେମାନଙ୍କ ସହିତ ନା 30ଟା ପିଲା ସହିତ ତାଙ୍କ ସାର୍ ମିଶିଲେ କେତେ ଜଣ ହେଇଗଲେ ନା 31 ହେଇଗଲେ, ଗୁଣନ ତାଙ୍କର ହାରାହାରି କେତେ? 21 ହେଲା। 1 1 1, 1 ତିରିକି 3 ହେଲା, 2 1 2, 6, 1 5 6, 651। ଓକେ, ଏବେ କ'ଣ କରିବା? 651କୁ ଆମେ 600 କ'ଣ କରିବା? ବିୟୋଗ କରିଦେବା। ଓକେ, 55 ଏତିକି ବର୍ଷ, ଏତିକି ଇୟର୍ ପିଲେ ଅଛି, କେଉଁଠି ଅଛି? ହଁ, ଏଇଠି ସିରେ ପାଇଯିବେ। ଓକେ, ଲେଖା ଦେଖ, ଶର୍ମିଷ୍ଠା ଓ ଅମିଷା ପ୍ରୀତିର ବୟସ ହେଉଛି 12 ବର୍ଷ, 15 ବର୍ଷ, 18 ବର୍ଷ, ସେମାନଙ୍କର ହାରାହାରି କେତେ ହେଲା? ଚାଲନ୍ତୁ, 12, 15, 18 ହେଲା ବାଇ 3 ହେଲା। ସଂଖ୍ୟା କେତେ? 3 ଅଛି ନା? ହେଲା, 8 5 କେତେ? 13 ହେଲା, ଏଇଟା 15 ହେଲା। 5 ରଖି 1 ଅଛି, 1 2 3, 3 1 4 ହେଲା ବାଇ 3 ହେଲା, 3 1 3, 3 1 3, ଏଇଟା କେତେ? 3 5 15, 15 ବର୍ଷ ଅଛି ପିଲେ। ଏଇଠି ସେଇ ସିରେ ହିଁ ପାଇବେ। ଦେଖନ୍ତୁ, ଏଠି ଅଛି। ଓକେ, ଏ ଦେଖନ୍ତୁ, ବୁଝିପାରିଲେ? ଚାଲନ୍ତୁ ବର୍ତ୍ତମାନ ଆମେ ପାର୍ଟ 5 ଆରମ୍ଭ କରିବା। ବୁଝିଲେ? ଦେଖନ୍ତୁ ପିଲେ, 5 ନମ୍ବର ଏମିତି ଆସିଲେ କ'ଣ କରିବେ? ଓକେ, ଅଚ୍ୟୁତାନନ୍ଦ ପାଖରେ 200 ଟଙ୍କା ଅଛି। ଓକେ, ଆକିଲି ପାଖରେ 400 ଟଙ୍କା ଅଛି। ହେଲା, ବାପୁନର ଟଙ୍କାକୁ ସେମାନଙ୍କ ଟଙ୍କା ସହ ମିଶେଇଲେ 3 ଜଣଙ୍କର ହାରାହାରି ହେଇଯାଉଛି 330। ଓକେ, ତେବେ ବାପୁନ ପାଖରେ କେତେ ଟଙ୍କା ଅଛି? ଓକେ, ଚାଲନ୍ତୁ ଭଲରେ କରିବା। ଦେଖନ୍ତୁ, ଆମେ କ'ଣ କରିବା ନା ଇଏ ଅଚ୍ୟୁତାନନ୍ଦ ପାଖରେ 200 ଟଙ୍କା ଅଛି, ଆକିଲ ପାଖରେ 400 ଟଙ୍କା ଅଛି। ଓକେ, ଥାଉ, କିନ୍ତୁ 3 ଜଣଙ୍କର ହାରାହାରି ମିଶିଗଲେ 330 ହେଇଯାଉଛି। ଆମେ ପ୍ରଥମେ ହାରାହାରି କାଢ଼ିଦିଏ। ହେଲା, 330ର ହାରାହାରି କେତେଟା ନା 3 ଜଣଙ୍କର ହାରାହାରି କାଢ଼ିଦେବା। ଓକେ, 3 0 0, 3 ତିରିକି 9, 3 ତିରିକି 9, ବାସ୍ 3 ଜଣଙ୍କ ବାହାରିଲା ଏତିକି। ଏବେ କୁହନ୍ତୁ ଯେ ଅଚ୍ୟୁତାନନ୍ଦ ପାଖରେ କେତେ ଅଛି ନା 200 ଟଙ୍କା ଅଛି। ହେଲା, ଆକିଲ ପାଖରେ କେତେ ଟଙ୍କା ଅଛି ନା 400 ଟଙ୍କା। ଏ 400 200 କେତେ ହେଲା ପିଲେ? 600 ହେଲା। ଯଦି 3 ଜଣଙ୍କର ହାରାହାରିରୁ ଆଖିଲ ଆଉ ଅଚ୍ୟୁତାନନ୍ଦର ଆମେ ଯଦି ଡିଫରେନ୍ସ କାଢ଼ିଦେବା କେତେ? 390। ଆନ୍ସର୍ ଅଛି ଏଇଠି ଡିରେ ପାଇଯିବେ। ଓକେ ପିଲେ, ବୁଝିପାରୁଛନ୍ତି? ଦେଖନ୍ତୁ, ଓକେ, ଏବେ କ'ଣ କରିବି ନା 990 ହେଲା ମାଇନସ୍ କିଏ ଅଚ୍ୟୁତାନନ୍ଦର କେତେ ଅଛି 200, ମାଇନସ୍ ଆକିଲ ପାଖରେ କେତେ ଅଛି 400। ବୁଝିପାରିଲେ? ମୁଁ 990 ଲେଖିଦେଲି। ଆଚ୍ଛା କହିଲେ ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେବ? ସୂତ୍ର କହିଥିଲି, ଏ ସୂତ୍ରକୁ ମନେ ରଖିବେ ପିଲେ। Minus into minus plus, plus into plus plus, plus into minus minus, minus into plus minus. Okay, ଏଇ ସୂତ୍ରଟା ମନେ ରଖିଥିବେ, ହେବନି ନହେଲେ। ହେଲା, ବେଳେବେଳେ କାମରେ ଦିଏ। ଦେଖନ୍ତୁ ଏଇଟା କାମରେ ଦେଉଛି। ହେଲା, ଏବେ କ'ଣ ହେବ? ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, ସଂଖ୍ୟା ମିଶିବ, ଚିହ୍ନ ବଦଳିବନି। ଓକେ, ତାମାନେ 600 ହେଇଯିବ, କିନ୍ତୁ ମାଇନସ୍ ହିଁ ରହିଯିବ। ସେଇଟା କ'ଣ କରିବେ? ଏତିକି କରିବେ। ଆଚ୍ଛା କହିଲେ ଏବେ ଏଠାରୁ ବିୟୋଗ କରିଦେଲେ କିନ୍ତୁ କେତେ ଆସିବ? ସେଇ 390 ଆସିଲାନି? ବୁଝିହେଲା ନା? ସେ ଆନ୍ସର୍ କ'ଣ ହେବ? ଆନ୍ସର୍ ଡି ହେଇଯାଉଛି 390। ଏବେ ବୁଝିପାରିଲେ? ଓକେ, ଚାଲନ୍ତୁ ଦେଖନ୍ତୁ 2କୁ ଯିବା। ହେଲା, ଦ୍ୱିତୀୟ ନମ୍ବର କ'ଣ କହୁଛି ଦେଖନ୍ତୁ। ଦେଖନ୍ତୁ 2 ନମ୍ବର, ଚନ୍ଦନ ପାଖରେ 150 ଟଙ୍କା ଅଛି। ଓକେ, ମଦନ ପାଖରେ 350 ଟଙ୍କା ଅଛି। ଶ୍ୟାମର ଟଙ୍କା ସେମାନଙ୍କ ଟଙ୍କା ସହ ମିଶାଇଲେ ତିନି ଜଣଙ୍କର ହାରାହାରି 250 ହୁଏ। ହେଲା, ତେବେ ଶ୍ୟାମ ପାଖରେ କେତେ ଟଙ୍କା ଅଛି? ସିମ୍ପଲ୍, ଏବେ ଯେମିତି କଲେ ଆମେ ସେମିତି କରିବା। ଓକେ, ପ୍ରଥମେ ଏଇ ତିନି ଜଣଙ୍କ ହାରାହାରି କାଢ଼ିଦେବା। ଓକେ, 250 ଇଣ୍ଟୁ 3, 3 0 0, 3 ପଞ୍ଚା କେତେ ପିଲେ? 15। ହେଲା, 3 ଦୁଗୁଣେ 6 1 7। ତାମାନେ ତିନି ଜଣଙ୍କର ହାରାହାରି 750 ଟଙ୍କା ପାଇଗଲେ। Okay, simple. ବର୍ତ୍ତମାନ ଆମେ ଚନ୍ଦନ ପାଖରେ ଥିବା ଟଙ୍କାଟାକୁ ଦେଖିଦେବା। 150 ଟଙ୍କା ଅଛି, ମଦନ ପାଖରେ 350 ଟଙ୍କା ଅଛି। ହେଲା, 5 5 10, ହେଲା 3 1 4 5, କେତେ ଆସିଲା? 500 ଟଙ୍କା। ବର୍ତ୍ତମାନ ଆମେ କ'ଣ କରିବା ନା ତିନି ଜଣଙ୍କର ହାରାହାରି ଯେତିକି ବାହାରିଥିଲା ଆଉ ଚନ୍ଦନ ଆଉ ମଦନ ପାଖରେ ଯେତିକି ଥିଲା ତାକୁ ଆମେ ତାର ଡିଫରେନ୍ସଟା କାଢ଼ିଦେବା। ଓକେ, 750ରୁ 500 ବିୟୋଗ କରିଦେବା। ଓକେ, 0 5 କେତେ ଅଛି? 2, 250 ଟଙ୍କା ରହିଛି କାହା ପାଖେ? ଶ୍ୟାମ ପାଖରେ ଅଛି। ଏଇଠି ଅପସନ୍ ସିରେ ପାଇଯିବେ ଆପଣ। ହେଲା, ତଥାପି ମୁଁ ଆଉ ଗୋଟେ ତରିକାରେ କରିଦିଏ ମୋ ପିଲାମାନଙ୍କୁ ଯେମିତି ଇଜି ହେବ। ହେଲା, ଦେଖନ୍ତୁ ବର୍ତ୍ତମାନ କ'ଣ କରିବା ନା 750 ତ ବାହାରି ଯାଇଛି। ହେଲା, ମାଇନସ୍ କେତେ? 150 ମାଇନସ୍ 350। ଓକେ, ବୁଝିପାରିଲେ? ଆଚ୍ଛା, 750 ହେଲା। ଏବେ କ'ଣ କରିବା? ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, ହେଲା, ମିଶିଯିବ, ସଂଖ୍ୟା ମିଶିବ, ଚିହ୍ନ ବଦଳିବ ନାହିଁ, ଏଟାକୁ ମନେ ରଖିବେ। କେତେ ହେଲା? ମିଶାଇ ଦିଅନ୍ତୁ, ମାଇନସ୍ 500। ହେଲା, ମନେ ରଖିବେ। ଏବେ ବର୍ତ୍ତମାନ ଆର ଡିଫରେନ୍ସଟା କାଢ଼ି ଦିଅନ୍ତୁ। 750ରୁ 500 ଗଲେ କେତେ ପାଇବେ ନା ଆପଣ 250 ଟଙ୍କା ପାଇବେ। ଏଇଟା ହିଁ ଆନ୍ସର୍। ବୁଝିପାରିଲେ? ଆପଣ ଏମିତି କରିବେ ନାଇଁ ସଡ଼ନଲି ଏମିତି ଆକୁ ଆକୁ ଯୁକ୍ତ କରିଦେଇକରି ଆପଣ ଆନ୍ସର୍ ବି କାଢ଼ିପାରିବେ। ଓକେ, ଅପସନ୍ ସିରେ ପାଇଯିବେ ଆପଣ। ବୁଝିପାରିଲେ? ଯଦି ଭଲ ଲାଗୁଛି କମେଣ୍ଟ କରିବାକୁ ଜମା ବି ଭୁଲିବେନି ପିଲେ, କମେଣ୍ଟ କରିବାକୁ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 3 ନମ୍ବର କ'ଣ କହୁଛି? ପ୍ରୀତି ପାଖରେ 350 ଟଙ୍କା ଅଛି। ଓକେ, ଶର୍ମିଷ୍ଠା ପାଖରେ 350, 300 ଟଙ୍କା ଅଛି। ଓକେ, ଅମିଷାର ଟଙ୍କାକୁ ସେମାନଙ୍କ ଟଙ୍କା ସହ ମିଶାଇଲେ ତିନି ଜଣଙ୍କର ହାରାହାରି 320 ଟଙ୍କା ହୁଏ। ହେଲା, ତେବେ ଅମିଷା ପାଖରେ କେତେ ଟଙ୍କା ଅଛି? ହେଲା, ଚାଲନ୍ତୁ 320ର ହାରାହାରି ପ୍ରଥମେ କାଢ଼ିଦିଏ, ତାପରେ ଦେଖିବା। 3 0 0, 3 ଦୁଗୁଣେ 6, 3 ତିରିକି 9, 960 ଟଙ୍କା ହେଲା ସେମାନଙ୍କର ହାରାହାରି। ଏବେ ବର୍ତ୍ତମାନ କ'ଣ କରିବା? ପ୍ରୀତି ଆହୁରି ଶର୍ମିଷ୍ଠାର ଦେଖନ୍ତୁ, ଏଇଟା 350 ଟଙ୍କା, ଶର୍ମିଷ୍ଠାର କେତେ? 300 ଟଙ୍କା। ଓକେ, ତା ମାନେ କେତେ ଆସିବ? 650 ଟଙ୍କା। ଆଉ ଡିଫରେନ୍ସ କାଢ଼ିଦେବା। ହେଲା, 650, 960ରୁ 650 ଆମେ କ'ଣ କରିବା? ଲେସ୍ କରିବା। ଓକେ, 0 1 3, 310 ଟଙ୍କା ଆମେ ପାଇବେ। ଓକେ, ବି ଦେଖନ୍ତୁ କରେକ୍ଟ ଆନ୍ସର୍ ହେଲା।
ମୁଁ କିନ୍ତୁ ମୋ ପିଲାମାନଙ୍କ ପାଇଁ ଆଉ ଟିକେ ଇଏ କରିବା, ସେମିତି କରିବା। ଦେଖନ୍ତୁ, ଏବେ ମୁଁ କେତେ 960 ପାଇଲି, ମାଇନସ୍ କ'ଣ କରିବି ନା 350 ମାଇନସ୍ 300 ହେଲା। 960 ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, ସଂଖ୍ୟା ମିଶିବ, ଚିହ୍ନ ବଦଳିବ ନାହିଁ, ମନେ ରଖିଥିବେ ପିଲେ। ଓକେ, ଏଇଟା କେତେ ହେଉଛି? ମାଇନସ୍ 650। ଓକେ, ଏବେ ଆର ଡିଫରେନ୍ସ କାଢ଼ି ଦିଅନ୍ତୁ, କେତେ ଆସିବ? 310 ଟଙ୍କା। ଏଇଟା ହେଉଛି ଆନ୍ସର୍। ଓକେ, ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 4 ନମ୍ବର କ'ଣ କହୁଛି ହେଲା, ପ୍ରଥମ ଚାରୋଟି ଯୁଗ୍ମ ଗୁଣନ ସଂଖ୍ୟାର ହାରାହାରି କେତେ? ହେଲା, ଯୁଗ୍ମ ତ ଜାଣିଛନ୍ତି। ହେଲା, ମୁଁ ପ୍ରଥମେ କାଢ଼ିଦିଏ ଚାରିଟାକୁ। ଓକେ, 2 ହେବ, 4 ହେବ, 6 ହେବ, 8 ହେବ, ସେ ଚାରିଟା କହିଛି ନା। ହେଲା, ମୁଁ କ'ଣ କରିବି? ଆର ଯୁକ୍ତ କରିଦେବି। ରାଶିମାନଙ୍କର ଯୋଗଫଳ ବାଇ ରାଶିମାନଙ୍କର ସଂଖ୍ୟା କେତେ? 4। ଓକେ, 4 2 6, 6 6 12, 12 8 କେତେ ପିଲେ? ଆପଣ ପାଇଯିବେ 20 ବାଇ 4 1 4, 4 ପଞ୍ଚା, ତାମାନେ ଏଇଟା ହେଉଛି ଆନ୍ସର୍। କେତେ ପାଇଲେ? 5। ଅପସନ୍ ଡି ଆପଣଙ୍କର ଆନ୍ସର୍ ହେଇଯିବ। ବୁଝିପାରିଲେ? ଓକେ, ଚାଲନ୍ତୁ ଆଉ ଗୋଟେ ଆଗକୁ ବଢ଼ିବା। ଦେଖନ୍ତୁ, ଓକେ, 5 ନମ୍ବର କ'ଣ କହୁଛି? ପ୍ରଥମ 6ଟି ଯୁଗ୍ମ ଗଣନ ସଂଖ୍ୟାର ହାରାହାରି କେତେ? ଓକେ, ଆମେ ଗଣନ ସଂଖ୍ୟା ଆଗେ କାଢ଼ିଦେବା, ବାହାର କରିଦେବା ଯୁଗ୍ମର। 2 4 6 8 10 12, 1 2 3 4 5 6। ଓକେ, ଆମର ସେମାନଙ୍କର ରାଶିମାନଙ୍କ ଯୋଗଫଳ କାଢ଼ିଦେବା। 2 4 6 8 10 12। ଓକେ, 1 2 3 4 5 6। ଓକେ, ତାର କେତେ ରହିବ? 6 ରହିବ। ହେଲା, ତାର ସଂଖ୍ୟା 6 ରହିବ ନା। ପ୍ରଥମେ ଆମେ କ'ଣ କରିବା? ଏମାନଙ୍କର ଯୋଗଫଳ ହେଲା 6 12 20 30, କେତେ ଆସିବ? 42 ଆସିବ, ବାଇ 6 ହେଲା। 6 1 6, 6 7 42 ହେଲା। 7 ହେଉଛି କରେକ୍ଟ ଆନ୍ସର୍। ଓକେ, ଅଛି ଅପସନ୍ ସିରେ ପାଇଯିବେ ପିଲେ। ଦେଖନ୍ତୁ, ବୁଝା ପଡ଼ିଲା? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଓକେ, ପ୍ରଥମ 8ଟି ଯୁଗ୍ମ ଗଣନ ସଂଖ୍ୟାର ହାରାହାରି କେତେ? ଚାଲନ୍ତୁ, 2 4 6 8 10 12 14 ଆହୁରି 16, 1 2 3 4 5 6 7 8। ହେଲା, ଆକୁ ଯୋଗ କରିଦିଏ। 2 4 6 8 10 12 14 16। ଓକେ, ବାଇ କେତେ ହେବ? 8 ହେବ। ଓକେ, 1 2 3 4 5 6 7 8। ଏବେ ଯୋଗ କରିଦିଅନ୍ତୁ। ଆଚ୍ଛା, ଏ 12 ପର୍ଯ୍ୟନ୍ତ କେତେ ପାଇଥିଲେ? ଦେଖନ୍ତୁ, 42 ପାଇଥିଲେ। 42ରେ କ'ଣ କରିବେ? 14 ଏଡ଼୍ କରିଦେବେ। 6 56 ହେଲା, 16 72 ହେଲା, 6 6 12, 5 6 7 72 ହେଲା, 72 ବାଇ 8 ହେଲା, କେତେ ଆସିବ? 8 1 8 9 ହେଲା, କେତେ ଆସିଲା ପିଲେ? 9 ହେଉଛି କରେକ୍ଟ ଆନ୍ସର୍। ହେଲା, ନାଇଁ ବୋଲେ ଟୋଟାଲ୍ ମିଶେଇକି କରିବେ ଆଉ, ବୁଝିପାରିଲେ? 9 ହେଉଛି ଆମର କରେକ୍ଟ ଆନ୍ସର୍। କ'ଣ? ଅପସନ୍ ବିରେ ଆପଣ ପାଇଯିବେ। ବୁଝିପାରୁଛନ୍ତି? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, ଏଟା ଆପଣମାନଙ୍କ ପାଇଁ କମେଣ୍ଟ ସେକ୍ସନରେ ରହିବ। ଓକେ, ହେଲା, ଏଇଟା କରିକି ମେସେଜ୍ କରିବେ ଆନ୍ସର୍। ଭଲ ଲାଗୁଛି, ମେସେଜ୍ ଆସୁଛି, ଭଲ ଲାଗୁଛି। ଓକେ, ମନୀଷା ପାଖରେ 450 ଟଙ୍କା ଅଛି, ପ୍ରିୟା ପାଖରେ 350 ଟଙ୍କା ଅଛି। ରାଣୀର ଟଙ୍କାକୁ ସେମାନଙ୍କ ଟଙ୍କା ସହ ମିଶାଇଲେ ତିନି ଜଣଙ୍କର ହାରାହାରି 350 ଟଙ୍କା ହୁଏ। ତେବେ ରାଣୀ ପାଖରେ କେତେ ଟଙ୍କା ଅଛି? ଓକେ, ଏଇଟା ଦେଖିଦେବେ, ଯେମିତି ମାନେ ଏକ୍ସପ୍ଲେନ୍ କରିଛି ସେମିତି ହିଁ କରିବେ, କିଛି ଅସୁବିଧା ନୁହେଁ। ଦେଖନ୍ତୁ, ପ୍ରଥମ 10ଟି ଯୁଗ୍ମ ଗଣନ ସଂଖ୍ୟାର ହାରାହାରି କେତେ, ଏଇଟା ଆନ୍ସର୍ ଅଛି, ଏଇଟା ବି କରିବେ। ଓକେ, ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର।